ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ରାଖୀ ଭେଟି। ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଆଉ ପ୍ରତି ହିତାଧିକାରୀଙ୍କର ଆକାଉଣ୍ଟକୁ ଗଲା ୫,୦୦୦ ଲେଖାଏଁ ଟଙ୍କା। ପୂର୍ବ କିସ୍ତି ପାଇନଥିବା ମହିଳାଙ୍କର ଆକାଉଣ୍ଟକୁ ଗଲା ୧୫,୦୦୦ ଟଙ୍କା।
ଅନ୍ୟ ମହିଳାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରୁଛନ୍ତି କି ସେମାନେ ସୁଭଦ୍ରା ପ୍ରୋତ୍ସାହନ ରାଶି ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଉଦ୍ୟୋଗ।
ସୁଭଦ୍ରା କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଅଗଷ୍ଟ କ୍ରାନ୍ତି ଦିବସ ମନେ ପକାଇଥିଲେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ସଫଳ ହୋଇଛି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ।
ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ବଳଭଦ୍ର ମାଝୀ, ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରୂପୁ ଭଦ୍ରା, ମାନ୍ୟବର ବିଧାୟକ ପଟାଙ୍ଗୀ, ଶ୍ରୀ ଦ୍ୱିତୀୟ କିସ୍ତି ସେ କଥା ପାଇଁ ଯୋଉମାନଙ୍କ ପାଖରେ ସୁଭଦ୍ରା ଟୋପି ଅଛି,
ଆଜି ଓଡ଼ିଶାର ପ୍ରତିଟି ମହିଳା ସୁଭଦ୍ରାଙ୍କର ପ୍ରତୀକ। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ସୁଭଦ୍ରା ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା। ଓଡ଼ିଶାର ୧୭ ଲକ୍ଷ ମହିଳା ଆଜି ଲକ୍ଷପତି ଦିଦି ହୋଇଥିବା ବେଳେ ଲକ୍ଷପତି ଦିଦି ହେବାରେ ଭାରତରେ ଓଡ଼ିଶା ହେଉଛି ସର୍ବାଗ୍ରେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ।
ତାଳି ଟିକେ ବଡ଼ ହବା ଦରକାର ଆଜ୍ଞା।
ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ, ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାଖୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ